ଖୋର୍ଦ୍ଧାରୁ କ୍ୟାବିନଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଆଜି ସକାଳ 7 ଘଟିକା ସମୟରୁ କ୍ୟାବିନଉଚ୍ଛେଦ ହେଉଥିବା ବେଳେ କୌଣସି ଅପ୍ରୀତିକର ଘଟଣା ନ ଘଟେ, ସେଥିପାଇଁ 6 platoon police force ମୁତୟନ ରହି କ୍ୟାବିନକୁ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରଖିଥିବା ଦେଖିବାକୁ ମିଳିଥିଲା। ପ୍ରକାଶ, Khordha ସହର cabin ସହର ଭାବେ ପରିଚିତ ଥିଲା। ପ୍ରତ୍ୟେକ ସମୟରେ traffic ଜାମ୍ରେ ambulance ଗାଡ଼ି ଅଟକି ରହୁଥିଲା ଏବଂ ଗାଡ଼ି jam ହୋଇ ରହିବା ଫଳରେ ଗୋଟିଏ ଦିଗରୁ ଅନ୍ୟ ଦିଗକୁ ଯିବା କଷ୍ଟଦାୟକ ହୋଇପଡ଼ୁଥିଲା। ଏହା ବହୁ ବର୍ଷର ସମସ୍ୟା ଥିବାରୁ ଜିଲ୍ଲା ପ୍ରଶାସନ ଖୋର୍ଦ୍ଧାକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ନିର୍ଣ୍ଣାୟକ ଭୂମିକା ନେଉଥିବା ବେଳେ cabin ଏକ ମୁଖ୍ୟ ସମସ୍ୟା ଭାବେ ମୁଣ୍ଡ ଟେକିଥିଲା। ଆଜିକାର ଏହି ଉଚ୍ଛେଦରେ sub collector Diptiranjan Sethi, ତହସିଲଦାର Bibhas Panigrahi, municipality କାର୍ଯ୍ୟନିର୍ବାହୀ ଅଧିକାରୀ Rizwana କୌକାବ, ଥାନା ଅଧିକାରୀଗଣ ଉପସ୍ଥିତ ଥିଲେ। ପ୍ରକାଶ, ପ୍ରଥମ ପର୍ଯ୍ୟାୟରେ Marwari ପଟ୍ଟିଠାରୁ bank ଛକ ଏବଂ ସମ୍ପୂର୍ଣ୍ଣ ପରିବା market, ଏହିପରି ନୂଆ bus stand ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଥିବା ଦେଖିବାକୁ ମିଳିଥିଲା। Bureau report, AWAZ ODISHA।